ଫକୀରପୁର ଅଞ୍ଚଳର ବାବା ବାଲୁଙ୍କେଶ୍ୱର ସାପ୍ତାହିକ ହାଟ ଦୀର୍ଘ 11 ବର୍ଷ ହେଲା ଅସ୍ଥାୟୀ ସ୍ଥାନରେ ଚାଲି ଆସୁଥିଲା। ଗ୍ରାମର ସମସ୍ତ ବୁଦ୍ଧିଜୀବୀଙ୍କ ମତାମତ କ୍ରମେ 11/1/2022 ତାରିଖ ମଙ୍ଗଳବାର ଦିନ ବାବା ବାଲୁଙ୍କେଶ୍ୱରଙ୍କର ନିଜସ୍ୱ ସ୍ଥାନରେ ସାପ୍ତାହିକ ହାଟକୁ ସ୍ଥାନାନ୍ତରିତ କରାଯାଇଛି। ସରକାରଙ୍କର ସମସ୍ତ ନୀତି ନିୟମ କ୍ରମେ ଗ୍ରାମର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଶୃଙ୍ଖଳା କମିଟି କରାଯାଇ ହାଟ କିପରି ସୁଚାରୁ ରୂପେ ଚାଲିପାରିବ, ସେଥି ନିମନ୍ତେ ଆଜି ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଦୀର୍ଘ 11 ବର୍ଷ ଧରି ହାଟକୁ ଅସ୍ଥାୟୀ ରୂପେ ଚଲାଇ ଆସୁଥିବା କର୍ମକର୍ତ୍ତାମାନେ ସେମାନେ ତାଙ୍କର ମତାମତ ରଖିଥିଲେ। ନୂତନ ଭାବେ ଯେଉଁମାନେ ହାଟ ପରିଚାଳନାରେ ସମ୍ପାଦନା କରିବେ, ସେମାନେ ତାଙ୍କର ସହଯୋଗ ଲୋଡ଼ିଥିଲେ। କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ନ ସୃଷ୍ଟି କରିବା ପାଇଁ ସମସ୍ତେ ବାବା ବାଲୁକେଶ୍ୱରଙ୍କ ପାଖରେ ନିୟମବଦ୍ଧ ହୋଇଥିଲେ।
ପ୍ରଣାମ ଜଣାଉଛି ଆଜି ଆପଣଙ୍କୁ।
Bureau report, Odia Trend News.
ଫକୀରପୁରର ଉନ୍ନତିକରଣ କ୍ଷେତ୍ରରେ, ବାବା ବାଲୁକେଶ୍ୱରଙ୍କର ଉନ୍ନତିକରଣ କ୍ଷେତ୍ରରେ ଏବଂ ଅନେକ ଲୋକଙ୍କର ଯେଉଁ ସମସ୍ୟା ସୁଧାରିବା କ୍ଷେତ୍ରରେ ଆପଣ ଆଜି ଯେଉଁ ମତବ୍ୟକ୍ତ କରିବେ, ତାହା ନିଶ୍ଚିତ ଭାବେ ପର ମୁହୂର୍ତ୍ତରେ ଆମ ଗ୍ରାମ ପାଇଁ, ଆମ ଗାଁ ଫକୀରପୁର ପାଇଁ ଉନ୍ନତିକରଣ ପରିଲକ୍ଷିତ ହେବ। ଧନ୍ୟବାଦ ଦେବି ଆମ ସଭାପତି ଶ୍ରୀଯୁକ୍ତ ପୁନୁ ସାର୍ଙ୍କୁ, ଯାହାଙ୍କ ପ୍ରୟାସ ସତ୍ତ୍ୱେ ଆଜି ଆମେ ସମସ୍ତେ ଏକାଠି ହେଇପାରିଛନ୍ତି। ଯେତେବେଳେ ସେ ମତାମତ ପଚାରିଥିଲେ, ଆଜି ଏଠି କ'ଣ ପାଇଁ ଏକାଠି ହେଉଛନ୍ତି, ସେଟା ସମସ୍ତଙ୍କୁ ଯଦିଓ ଜଣା, ତାପରେ ବି ଆମେ ସେଇ ସମ୍ମାନ ଜଣାଇ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ମୋର ସାନ ଭାଇ ଦିଲ୍ଲୀକୁ ଉପସ୍ଥାପନା କରିବା ପାଇଁ କହୁଛି। ଆଜିକାର ଏ ହାଟ କମିଟିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ଦେବେ, ତାପରେ ସାର୍ଙ୍କ ପାଖରୁ ମତାମତ ନେବା।